ଆଜି ଆମେ ପ୍ରସ୍ତୁତ କରିବା ପିଆଜ, ରସୁଣ ଓ ଅଦାର ପାଉଡ଼ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଦେଖନ୍ତୁ କିପରି ଭାବରେ ଆମେ ଏହାକୁ ତିଆରି କରି ବର୍ଷ ସାରା ପାଇଁ ସାଇତି ରଖିବା ଓ ଆମର ଯେତେବେଳେ ଆବଶ୍ୟକ କାମରେ ଲଗାଇବା। ଏଠି ମୁଁ ନେଇଯାଇଛି ଅଧା କେଜି ପିଆଜ। ପିଆଜକୁ ଭଲ ଭାବରେ ଚୋପା ଛଡ଼ାଇ ଧୋଇ ରଖିନେଇଛି। ଏହାକୁ ପୁରା ପତଲା ପତଲା କରି କାଟି ନେବା ଆଉ ଏହିପରି ହାତରେ ଅଳ୍ପ ଟିକେ ମକଚି ମକଚି ଗୋଟି ଗୋଟି କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଆଜକୁ କାଟିଦେବା। ବର୍ତ୍ତମାନ ତ ବହୁତ ବଢ଼ିଆ ଖରା ହେଉଛି। ଏହି ସମୟରେ ଏଇସବୁ କାମ କରି ରଖିଦେଲେ ବର୍ଷ ସାରା ପାଇଁ ଆମକୁ ବହୁତ ସାହାଯ୍ୟ ହୋଇଯାଇଥାଏ। ଦେଖନ୍ତୁ, ସବୁ ପିଆଜ ଏଠି କାଟିଦେଲି। ଆକୁ 2-3 ଦିନ ପୁରା ଖରାରେ ଶୁଖାଇ ନେବା, ଯାହାଦ୍ୱାରା ଦେଖନ୍ତୁ ଏହା ପୁରା କ୍ରିସ୍ପି ବନିଯିବ। ଏହିପରି ହାତରେ ଭାଙ୍ଗୁ ଭାଙ୍ଗୁ ଭଲ ଭାବରେ ଗୁଣ୍ଡ ହୋଇଯାଉଥିବ। ଏହାକୁ ଏବେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଓ ଚିକଣ କରି ପାଉଡ଼ର ବନାଇ ନେବା। ଭଲ ଖରା ଥିବା ସମୟରେ ଏହିସବୁ କାମ କରିନେଲେ ବହୁତ ସୁବିଧା ହୋଇଥାଏ ଆମକୁ ଆଗକୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପିଆଜ ପାଉଡ଼ର। ପିଆଜ ପାଉଡ଼ରଟି ବହୁତ ଖରାରେ ହିଁ ବନିଥାଏ। ଥଣ୍ଡା ହୋଇଗଲେ ଏହା ଗୋଟା ଗୋଟା ହୋଇଯାଇଥାଏ। ଏବେ ଦେଖନ୍ତୁ, ଅଦା ପାଉଡ଼ର କରିବା। ଏଠି ମୁଁ ନେଇଯାଇଛି 1 କେଜି ଅଦା। ଏହି ସମୟରେ ଅଦା ବି ବହୁତ ଶସ୍ତା ଥାଏ। ମାତ୍ର 25 ରୁପିସ୍ରେ 1 କେଜି ଅଦା ମିଳିଯାଇଥିଲା। ଏହି ଅଦାକୁ 2-3 ଥର ଭଲ ଭାବରେ ଏମିତି ମକଚି ମକଚି ଧୋଇ ନେବା, ଯାହାଦ୍ୱାରା ସେଥିରେ ଥିବା ଧୂଳି ମାଟି ସବୁ ବାହାରିଯିବ ଓ ଅଦା ସଫା ହୋଇଯିବ। ଅଦାର ଚୋପାକୁ ଚାଞ୍ଚି ଫିଙ୍ଗିବା ଆବଶ୍ୟକ ନାହିଁ। ଅଦା ଚୋପା ଥିଲେ ହିଁ ତାର ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏହି ଅଦାକୁ ପୁଣି ଥରେ ମୁଁ ଭଲ ଭାବରେ ଏଠି ଧୋଇ ନେଉଛି। ଦେଖିବେ ଯେମିତି ଅଦାରେ କୌଣସି ଧୂଳି ମାଟି ନ ରହେ। ଭଲ ଭାବରେ ଧୋଇଦେଲା ପରେ ଏହାକୁ ଆମେ କିଛି ସମୟ ରଖିନେବା ତାର ପାଣି ଝରିଯିବା ପାଇଁ। ସବୁ ପାଣି ଶୁଖିଗଲା ପରେ ଆମେ ଏହାକୁ ପତଳା ପତଳା ସ୍ଲାଇସ୍ରେ କାଟି ନେବା, ନଚେତ୍ ଏମିତି ବଡ଼ ଗ୍ରେଟର ସାହାଯ୍ୟରେ କୋରି ନେବା ବା ହେମଦସ୍ତାରେ କୁଟି ନେବା। ଏ ଭିତରୁ ଯେଉଁ ପ୍ରୋସେସ୍ଟି ଆପଣମାନଙ୍କୁ ସହଜ ଲାଗିବ, ସେଇ ପ୍ରୋସେସ୍ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ମୁଁ ତିନିଟି ଯାକ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ନେଉଛି। ଯେଉଁଠି ସୁବିଧା ଲାଗିବ, ସେଇ ପ୍ରୋସେସ୍ରେ ଆପଣମାନେ କରିନେବେ। ଯେମିତି କରି ମଧ୍ୟ ଶୁଖାଇ ନେଲେ ଅଦାଟି ବହୁତ ଶୀଘ୍ର ଶୁଖିଯାଇଥାଏ ଓ ବହୁତ ବଢ଼ିଆ ପାଉଡ଼ର ବନିଯାଇଥାଏ। ପିଆଜ ବା ରସୁଣ ଠାରୁ ଅଦାଟା ଟିକେ କମ୍ ସମୟରେ ଶୁଖିଯାଇଥାଏ। ଦେଖନ୍ତୁ, ତିନୋଟି ଯାକ ପ୍ରୋସେସ୍ରେ ଏଠି ମୁଁ ଅଦାକୁ କାଟି ନେଉଛି। ସବୁ ଅଦାକୁ କୋରି କାଟି ରଖିନେବା ଓ ଏହାକୁ ମଧ୍ୟ 2-3 ଦିନ ଖରାରେ ଶୁଖାଇଦେବା। ଦେଖନ୍ତୁ, ଅଦା ବି ବହୁତ ବଢ଼ିଆ ସେ ଶୁଖିଗଲାଣି। ଏବେ ଏହାର ମଧ୍ୟ ଆମେ ପାଉଡ଼ର ବନାଇ ନେବା। ବହୁତ ସାରା ରେସିପିରେ ଆମକୁ ଅଦା, ରସୁଣ ଓ ପିଆଜର ପାଉଡ଼ରର ଆବଶ୍ୟକତା ହୋଇଥାଏ। ଏହିପରି ଖରାଦିନେ ଟିକେ ପରିଶ୍ରମ ପଡ଼ି ବନେଇ ଦେଇଥିଲେ ବର୍ଷ ସାରା ପାଇଁ ବହୁତ ବଢ଼ିଆ ସେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଅଦା ପାଉଡ଼ର। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ ଓ ଆପଣମାନେ ଏହିପରି ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 କେଜି ରସୁଣ। ରସୁଣକୁ ଏହିପରି ଅଳ୍ପ ଅଳ୍ପ ଛେଚିଦେଲେ ଏହା ଭଲ ଭାବରେ କୋଲା କୋଲା ହୋଇଯାଇଥାଏ। ଏହାର ଉପର ଥିବା ମୋଟା ଚୋପା ଓ ତା ମଝିରେ ଥିବା ମୋଟା ହାର୍ଡ଼ ପାର୍ଟଟାକୁ ଆମେ ବାହାର କରିନେବା। ରସୁଣର ପୁରା ଚୋପା ଛଡ଼େଇବା ବିଲକୁଲ ବି ଆବଶ୍ୟକ ନଥାଏ। ଏହିପରି ଗୋଟି ଗୋଟି କରି କରିଦେଲା ପରେ ଯାହା ବେଶୀ ବେଶୀ ଚୋପା ଦିଶୁଥିବ, ତାହାକୁ ଆମେ ବାହାର କରିଦେବା ଆଉ ଏଇସବୁ ରସୁଣକୁ ଆମେ ରଖିନେବା, ଯାହାଦ୍ୱାରା କାମ ଆମର ବହୁତ ସହଜ ହୋଇଯିବ। ଦେଖନ୍ତୁ, ବହୁତ ମାତ୍ର 5ରୁ 10 ମିନିଟ୍ ଭିତରେ ପୁରା 1 କେଜି ରସୁଣ ମୁଁ ଏଠି ବାହାର କରିନେଲି। ଏଠି ମଧ୍ୟ ସେମ୍ ହେମଦସ୍ତାରେ ଏମିତି କୋଟି ନିଅନ୍ତୁ ବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ପୁରା ପେଷ୍ଟ କରିବେ ନାହିଁ। ଦରଖଦଡ଼ିଆ କରି ଆମେ ଏହାକୁ ବାଟି ନେବା ଓ ଏହାକୁ ମଧ୍ୟ 2ରୁ 3 ଦିନ ଟାଣ ଖରାରେ ଶୁଖାଇ ନେବା, ଯାହାଦ୍ୱାରା ରସୁଣ ବହୁତ ବଢ଼ିଆ ସେ କ୍ରିସ୍ପି ବନିଯିବ।
ଦେଖନ୍ତୁ, ପ୍ରଥମେ ଏହିପରି ଭାବରେ ସବୁ ରସୁଣକୁ ଛେଚି ବା ଗ୍ରାଇଣ୍ଡିଙ୍ଗ କରି ବାହାର କରିନେବା। ବହୁତ କମ୍ ସମୟରେ ବନିଯାଇଥାଏ ଏଇସବୁ ଜିନିଷ। କେବଳ ଯାହା ଶୁଖିବା ପାଇଁ ସମୟ ନେଇଥାଏ। 1ରୁ 2 ଦିନ ଏଇ ଟାଣ ଖରାରେ ଶୁଖାଇଦେଲେ ସବୁ ଜିନିଷ ଭଲ ଭାବରେ ଶୁଖିଯାଇଥାଏ। ଏହିପରି ଚାରିଆଡ଼େ ଭଲ ଭାବରେ ଖୋଲି ଖୋଲି ନେବା ଓ ଏହାକୁ ଶୁଖାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଶୁଖିଯାଇଛି ଆମର ରସୁଣ। ଏବେ ଏହାକୁ ମଧ୍ୟ ଆମେ ଗୁଣ୍ଡ କରିନେବା। ଗୁଣ୍ଡ କରିବାକୁ 1 କେଜି ରସୁଣକୁ ପ୍ରାୟ 2ରୁ 3 ମିନିଟ୍ ହିଁ ସମୟ ଲାଗିଥାଏ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଆମର ଏଇ ରେସିପିଟି। ସେଥିପାଇଁ ନିଶ୍ଚୟ ଥରେ ଖରାଦିନେ ଏହାକୁ କରି ରଖନ୍ତୁ ଓ ବର୍ଷ ସାରା ଏନ୍ଜୟ କରନ୍ତୁ। Bye bye.